ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ସାମିଲ କରିଛି ଏକ କେତୋଟି ଗୁପ୍ତ ମୁଖ୍ୟ ମୁଖ୍ୟ କାରଣ, 20ଟି ଗୁପ୍ତ ମୁଖ୍ୟ ମୁଖ୍ୟ କାରଣ। ଶୀର୍ଷକଟି, ଆଲୋଚନାର ଶୀର୍ଷକଟି ଆଜିର ରହିଛି ପ୍ରାର୍ଥନା କିପରି କରିବ। ତେବେ ଅଦ୍ଭୁତପୂର୍ବ ଚମତ୍କାର ଭିତ୍ତିକ ଏବଂ ଜୀବନର ଗତିପଥକୁ ବଦଳାଇବା ପାଇଁ ଏମିତି ଏକ ଶୀର୍ଷକ ମୁଁ ଆପଣମାନଙ୍କ ପାଖରେ ଆଜି ସଂକ୍ଷେପରେ ଆଲୋଚନା ପରିସରକୁ ନେଇ ଆସିଛି। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଭିଡ଼ିଓ ଦେଖି ସାରିବା ଶେଷରେ କମେଣ୍ଟ ବକ୍ସକୁ ଯାଇ ମୋ ପ୍ରାଣର ଭକ୍ତବନ୍ଧୁମାନେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆପଣଙ୍କର ଏହି ସବସ୍କ୍ରାଇବ୍ ଏ ଅଧମକୁ ଅନେକ ଉତ୍ସାହ ପ୍ରଦାନ କରିବ, ଯାହାଫଳରେ କି ଆପଣମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରିବାରେ ଏ ଅଧମ ସହାୟକ ହେବ। ତେଣୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆଗେଇ ଯିବା ଆମର ଗନ୍ତବ୍ୟ ସ୍ଥଳରେ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଆପଣମାନଙ୍କ ପାଖରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ଭିଡ଼ିଓର ଶୀର୍ଷକ ହେଉଛି ପ୍ରାର୍ଥନା କିପରି କରିବ। ମୁଖ୍ୟ ଗୁପ୍ତ 20ଟି କାରଣକୁ ଆଜି ଆମେ ସଂକ୍ଷେପରେ ଆଲୋଚନା କରିବା। ତେବେ ଆରମ୍ଭ କରିବା, ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ, ଗୋଟି ଗୋଟି କରି 20 ଗୋଟି ମୁଖ୍ୟ ଗୁପ୍ତ କାରଣକୁ ଆପଣ ଲିପିବଦ୍ଧ କରି ଲେଖନ୍ତୁ, ଲେଖିକିରି ରଖନ୍ତୁ। ଜୀବନରେ ଅନେକ ସମୟରେ ପ୍ରତି ମୁହୂର୍ତ୍ତରେ ସକାଳେ ସନ୍ଧ୍ୟାରେ ଏଇ କାମ ଯଦି ଆପଣ କରିବେ, ତାହେଲେ ପ୍ରଭୁଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ, ପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ଲାଭ କରିବେ ଅକ୍ଲେଶରେ। ତେବେ ଭକ୍ତବନ୍ଧୁ, ପ୍ରଥମ କାରଣଟି ହେଉଛି କ'ଣ? ପ୍ରାର୍ଥନା କିପରି କରିବ? ପ୍ରଥମ କାରଣ ବା 1 ନମ୍ବର କାରଣ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। 2 ନମ୍ବର, ସୁଖ ଆସନରେ ବସିବ। ସୁଖ ଆସନ କ'ଣ? ଆପଣ ଯେମିତି ବସୁଛନ୍ତି, ଯେମିତି ଚକା ପକେଇକି ବସୁଛନ୍ତି। ଏଠି ପଦ୍ମାସନର କଥା କୁହାଯାଉନି। ପଦ୍ମାସନର କଥା ହେଲେ କ'ଣ ହେବ ନା, ଆପଣ ପ୍ରଥମେ ବାମ ପାଦ ଆଣି ଡାହାଣ ପେଣ୍ଡା ଉପରେ ରଖିବେ, ତାପରେ ଡାହାଣ ପାଦ ନେଇ ବାମ ପେଣ୍ଡା ଉପରେ ରଖିବେ। ଏହାକୁ ପଦ୍ମାସନ ବୋଲି କୁହାଯାଏ। ସେ ପଦ୍ମାସନର କଥା ଏଠାରେ କୁହାଯାଉ ନାହିଁ। ଆପଣମାନଙ୍କୁ କୁହାଯାଉଛି କ'ଣ ନା, ଦ୍ୱିତୀୟ ନମ୍ବର କାରଣ ବା 2 ନମ୍ବର କାରଣ, ସୁଖ ଆସନରେ ବସିବେ। ଆପଣ ଯେମିତି ଚକା ପକେଇକି ବସୁଛନ୍ତି, କେମିତି ବସୁଛନ୍ତି ଆପଣ ନା, ବାମ ପାଦ ଡାହାଣ ପାଦ ଭିତରେ ରହୁଛି ବା ଡାହାଣ ଗୋଡ଼ ଭିତରେ ରହୁଛି ଏବଂ ଡାହାଣ ପାଦ ଆସି ବାମ ଗୋଡ଼ର ତଳେ ରହୁଛି। ଇଏ ହେଉଛି ସୁଖାସନ। ଦ୍ୱିତୀୟ ନମ୍ବର କାରଣ ହେଉଛି କ'ଣ ନା, ଆପଣ ସୁଖ ଆସନରେ ବସିବେ। 3 ନମ୍ବର, ମନକୁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। ଦୁଇ ଭ୍ରୁଲତା, ଇଏ ଗୋଟିଏ ଆମର ବାମ ଭ୍ରୁଲତା, ଇଏ ହେଉଛି ଆମର ଦକ୍ଷିଣ ଭ୍ରୁଲତା। ଏଇ ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁଠି ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁଠି କ'ଣ କରିଛି ନା ଚନ୍ଦନ ଲଗେଇଛି, ସେଇ ଚନ୍ଦନ ହେଉଛି ତ୍ରିକୁଟ ସ୍ଥାନ ବା ଆଜ୍ଞାଚକ୍ର ବା ଦିବ୍ୟ ନେତ୍ର, ତୃତୀୟ ନେତ୍ର। ଅନେକ କଥା ଆପଣଙ୍କୁ କହିଲି। ତେଣୁ ମନକୁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ରଖି ଆପଣ କ'ଣ କରିବେ ନା ଧ୍ୟାନ କରିବେ। 3 ନମ୍ବର କାରଣ, ମନକୁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। 4 ନମ୍ବର କାରଣ, 3 ଥର ଓମ୍ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। 3 ଥର ଓମ୍ ମନ୍ତ୍ର ଉଚ୍ଚାରଣ କରିବେ। କିପରି ଭାବରେ କରିବେ? ନିଶ୍ୱାସ ଭିତରକୁ ନେବେ। ଦେଖନ୍ତୁ ମୁଁ ଯେମିତି ନିଶ୍ୱାସ ନେଉଛି।
ଏହିପରି ଆପଣ କ'ଣ କରିବେ? ତିନିଥର ଓମ୍ ଉଚ୍ଚାରଣ କରିବେ। 4 ନମ୍ବର କାରଣ ହେଲା ତିନିଥର ଓମ୍ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। 5 ନମ୍ବର, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। ଏହି ସମୟରେ ଆପଣ ସଂସାର, ଏଇ ଯେଉଁ ପାର୍ଥିବ ସଂସାରକୁ, ମିଛ ମାୟା ଭବ ସଂସାରକୁ ସମ୍ପୂର୍ଣ୍ଣ ଭୁଲିଯିବେ। ପିତା ମାତା, ଭାଇ ବନ୍ଧୁ, ଜ୍ଞାତି ସ୍ୱଜନ, ବନ୍ଧୁ ବାନ୍ଧବ, ପୁଅ ଝିଅ, ଟଙ୍କା ବାଡ଼ି ଜମି, ବ୍ୟାଙ୍କ ବାଲାନ୍ସ, ଦାମିକିଆ ଗାଡ଼ି, କୋଠା ଘର ସବୁ କିଏ ଆପଣ ଭୁଲିଯିବେ। ଏ ପାର୍ଥିବ ସଂସାରକୁ ଭୁଲିଯିବେ। 5 ନମ୍ବର କାରଣ, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। 6 ନମ୍ବର, ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। ଏଇ ଯେଉଁ ଆପଣ ଧ୍ୟାନ ଆରମ୍ଭ କଲେ, ତିନିଥର ଓମ୍ ମନ୍ତ୍ର ଉଚ୍ଚାରଣ କରିକିରି ଆପଣଙ୍କର ଇଷ୍ଟ ଦେବତା ଯାହାକୁ ଆପଣ ମାନୁଥିବେ, ଯାହାକୁ ଆପଣ ଉପାସନା କରୁଥିବେ, ସେଇ ଇଷ୍ଟ ଦେବତାଙ୍କ ସହିତ ଆପଣ ଏ ଆତ୍ମା ସେଇ ଇଷ୍ଟ ଦେବତାଙ୍କ ଆତ୍ମା ସହିତ ବା ପରମାତ୍ମା ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବ ଯୋଗ ମାଧ୍ୟମରେ। 6 ନମ୍ବର କାରଣ, ନିଜେ ଏବଂ ନିଜ ଇଷ୍ଟ ଦେବତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବ। 7 ନମ୍ବର, ଗୁରୁ ବନ୍ଦନା ପ୍ରଥମେ କରିବ, ଗୁରୁଙ୍କୁ ପ୍ରଣାମ କରିବ। ଗୁରୁ ବନ୍ଦନା କ'ଣ ନା ସଦ୍ଗୁରୁ ପ୍ରାର୍ଥନା ଯେଉଁ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବଂ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏମିତି 10ଟି ଶ୍ଲୋକ ଆଜ୍ଞା ଅଛି। ଏହାକୁ ଯଦି କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତି, ତାହେଲେ ସଦ୍ଗୁରୁ ପ୍ରାର୍ଥନା କ'ଣ ତାହା ମୁଁ ଅନ୍ୟ ଏକ ଭିଡ଼ିଓରେ ପବ୍ଲିଶ କରିବି। ଯଦି ଆପଣଙ୍କର କମେଣ୍ଟ ବକ୍ସରେ ବହୁତ କିଛି କମେଣ୍ଟ ସଦ୍ଗୁରୁ ପ୍ରାର୍ଥନା କ'ଣ ତାହା କିପରି, ଏହା ଯଦି କମେଣ୍ଟ ଆପଣମାନେ କରନ୍ତି, ତାହେଲେ ଏହା ବିଷୟରେ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବି। 7 ନମ୍ବର କାରଣ, ଗୁରୁ ବନ୍ଦନା ପ୍ରଥମେ କରିବ, ଗୁରୁଙ୍କୁ ପ୍ରଣାମ କରିବ। 8 ନମ୍ବର, ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ, ଅନ୍ତର ଭିତରେ ଜପ ଚାଲିବ। 9 ନମ୍ବର, ସ୍ତୁତିଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀଚରଣରେ ହଜାଇ ଦେବ। 10 ନମ୍ବର କାରଣ, ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତିଗାନ କରିବ। 11 ନମ୍ବର, ଗୁରୁ ଦତ୍ତ ଉପଦେଶ ପାଳନ କରିବ। 12 ନମ୍ବର, କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବ। 13 ନମ୍ବର, ପ୍ରେମଭାବ ଜାଗ୍ରତ ହେଲେ ତାଳି ମାରି ନାଚିବ, ନିଜକୁ ହଜାଇ ଦେବ। 14 ନମ୍ବର କାରଣଟି ହେଉଛି ତ୍ରିସନ୍ଧ୍ୟା, ଅର୍ଥାତ୍ 4:30ରୁ 5:30 ହେଲା କ'ଣ ନା ପ୍ରାତଃ, 11:30ରୁ 12:30 ହେଲା କ'ଣ ନା ମଧ୍ୟାହ୍ନ, 6:30ରୁ 7:30 ହେଲା ସନ୍ଧ୍ୟା। ଏଇ ହେଲା ତ୍ରିସନ୍ଧ୍ୟା। ତିନିଥର ଆପଣ କ'ଣ କରିବେ? ପ୍ରାର୍ଥନା କରିବ। ତ୍ରିସନ୍ଧ୍ୟା ଅର୍ଥାତ୍ ପ୍ରାତଃ 4:30ରୁ 5:30, ମଧ୍ୟାହ୍ନ 11:30ରୁ 12:30 ଓ ସନ୍ଧ୍ୟା 6:30ରୁ 7:30 ସମୟରେ ପ୍ରାର୍ଥନା କରିବ। 15, ବ୍ୟକ୍ତିଗତ ପ୍ରାର୍ଥନା ଠାରୁ ସମୂହ ପ୍ରାର୍ଥନା ଓ ସମୂହ ପ୍ରାର୍ଥନା ଠାରୁ ଦେବ ମନ୍ଦିରରେ ପ୍ରାର୍ଥନା କଲେ ଅଧିକ ଫଳ ମିଳିଥାଏ। 16 ନମ୍ବର, କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ। କିଛି କାମନା ରଖିବେ ନାହିଁ। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ସେ ଆପଣଙ୍କ ମନରେ ସବୁ କ'ଣ ଚାଲିଛି ତାହା ସେ ଜାଣିପାରନ୍ତି। ତେଣୁ ଆପଣଙ୍କୁ କିଛି ଜଣାଇବା ଦରକାର ନାହିଁ, ମନବାଞ୍ଛା କିଛି ମଧ୍ୟ ରଖିବେ ନାହିଁ। 16 ନମ୍ବର, କୌଣସି କାମନା ମନରେ ରଖି ପ୍ରାର୍ଥନା କରିବ ନାହିଁ। 17 ନମ୍ବର, ମୁଁ ମନୁଷ୍ୟ, ମୁଁ ଶୁଦ୍ଧପୁତ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ସ୍ୱରୂପ, ମୋର କର୍ତ୍ତବ୍ୟ ହେଉଛି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଏହି ଭାବନା ଦେଇ ପ୍ରାର୍ଥନା କରିବ। 18 ନମ୍ବର, ପ୍ରାର୍ଥନା ଶେଷରେ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ତୁମ୍ଭେ ଜଗତର ମଙ୍ଗଳ କର, ସମସ୍ତଙ୍କୁ ସୁଖୀ କର, ଧର୍ମର ଜୟ ହେଉ, ପାପର କ୍ଷୟ ହେଉ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। 19 ନମ୍ବର, ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବ। ସାଷ୍ଟାଙ୍ଗ ପୁରା ପଡ଼ିଯିବେ ଆଜ୍ଞା, ସିଧା ହେଇକି ଲମ୍ବ ହେଇକିରି, ହାତକୁ ଉପରକୁ ଲମ୍ବେଇକିରି ସିଧା ଲମ୍ବ ହେଇକି ପ୍ରଭୁଙ୍କ ପାଦରେ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିବେ। ଆପଣଙ୍କର ସର୍ବ ଶରୀର ଭୂମିକି ସ୍ପର୍ଶ କରିବ, ମଥା ସ୍ପର୍ଶ କରିବ, ନାକ ସ୍ପର୍ଶ କରିବ, ହାତ ସ୍ପର୍ଶ କରିବ, ଛାତି ଠାରୁ ପେଟ ପର୍ଯ୍ୟନ୍ତ ଏବଂ ଜାନୁ ଠାରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ, ଶରୀରର ସମସ୍ତ ଅଙ୍ଗ ଭୂମି ମା ଧରିତ୍ରୀ ମାକୁ ସ୍ପର୍ଶ କରିବ। ଏମିତି ସାଷ୍ଟାଙ୍ଗ ପ୍ରଣାମ ଆପଣ କରିବେ। ହାତକୁ ଏମିତି ଏମିତି ଉପରକୁ ଏମିତି ରଖିକିରି ଏମିତି ଶୋଇପଡ଼ିବେ ପ୍ରଭୁଙ୍କ ସାମ୍ନାରେ। ପ୍ରଭୁଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବ। ଶେଷ କାରଣଟି ଭକ୍ତବନ୍ଧୁ ହେଉଛି କ'ଣ ନା 20 ନମ୍ବର କାରଣ, ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବ। ଯେଉଁ ଆପଣଙ୍କର ଆରାଧ୍ୟ ଈଶ୍ୱର, ଯାହାକୁ ଆପଣ ଉପାସନା କରୁଥିବେ, ଯେ ହେଉଛନ୍ତି ଆପଣଙ୍କର ଇଷ୍ଟ, ସେଇ ଇଷ୍ଟଙ୍କ ସାମ୍ନାରେ ତ ଆପଣ ବସିଥିବେ, ତାଙ୍କୁ ତ୍ରିନେତ୍ରରେ ଭାବିକିରି ଆପଣ କ'ଣ କରିବେ ନା ଧ୍ୟାନ କରିବେ। ଶେଷ ହେଲା କ'ଣ 20ଟି କାରଣର ବା ଶେଷ କାରଣଟି 20ଟି କାରଣ ହେଉଛି, 20 ନମ୍ବର କାରଣଟି ହେଉଛି କ'ଣ ନା ଈଶ୍ୱରଙ୍କର ରୂପକୁ ଚାହିଁ ଧ୍ୟାନ କରିବ। ଏମିତି କରନ୍ତୁ ଭକ୍ତବନ୍ଧୁ, ଦେଖିବେ ଆପଣଙ୍କ ଚରିତ୍ରରେ କି ପରିବର୍ତ୍ତନ ଆସୁଛି, ଆପଣଙ୍କ ସାମାଜିକ ପରିସ୍ଥିତିରେ, ଅର୍ଥନୈତିକ ପରିସ୍ଥିତିରେ, ମାନସିକ ପରିସ୍ଥିତିରେ, ବୌଦ୍ଧିକ ପରିସ୍ଥିତିରେ କି ପରିବର୍ତ୍ତନ ଆସୁଛି ଆପଣ ଲକ୍ଷ୍ୟ କରିବେ। ଏବଂ ସେତେବେଳେ ଏ ଅଧମର ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ଆପଣ କ'ଣ ଅନୁଭବ କଲେ ତାହା ନିଶ୍ଚିତ ଲେଖିବେ। ଆଜି ତ ସମୟ ହେଇଗଲାଣି। ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଏଇଠି ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି ବୋଲ।